Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଅବକାଶକାଳୀନ ଗୃହ କାର୍ଯ୍ୟ ବା ଯେଉଁ ଛୁଟି ସମୟରେ ଯେଉଁ ତୁମର ଘରକୁ ଯେଉଁ ହୋମୱାର୍କ ଦିଆଯାଇଛି, ତାହାର ଜୀବବିଜ୍ଞାନର ସଠିକ୍ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ସବୁ ସବଜେକ୍ଟର ପ୍ରଶ୍ନ ଉତ୍ତର ଅପଲୋଡ଼ କରିସାରିଛି। ଯେଉଁମାନେ ବି ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବ। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ କ ବିଭାଗରେ ଦେଲା। ସୋ ଦେଖ କ'ଣ ଦେଇଛି। କ ବିଭାଗରେ ଦେଲା, ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ଶେଷରେ କେଉଁ ଖାଦ୍ୟରେ ପରିଣତ ହୁଏ? ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ଶେଷରେ କେଉଁ ଖାଦ୍ୟରେ ପରିଣତ ହୋଇଥାଏ? କେଉଁ ଖାଦ୍ୟରେ ପରିଣତ ହୋଇଥାଏ? ଆନ୍ସର ଲେଖିବ କ'ଣ? ଗ୍ଲୁକୋଜ୍। ବୁଝି ହେଉଛି? ଉତ୍ତର କ'ଣ ହେଇଯିବ? ଗ୍ଲୁକୋଜ୍। 2 ନମ୍ବର କ୍ୱେଶ୍ଚିନ୍, ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ? ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଇଥାଏ? କେଉଁ ପୋଷଣ ଦେଖାଯାଇଛି ରାଫ୍ଲେସିଆରେ? ଆନ୍ସର ଲେଖିବ କ'ଣ? ପ୍ରାଣୀ ସମ ପୋଷଣ। ଅପସନ୍ ନମ୍ବର କ ସଠିକ୍ ଆନ୍ସର। ରାଫ୍ଲେସିଆରେ ପ୍ରାଣୀ ସମ ପୋଷଣ ଦେଖାଯାଇଥାଏ। ବୁଝିହେଲା? 3 ନମ୍ବର କ୍ୱେଶ୍ଚିନ୍ ଯିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କରାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କରାଯାଏ? 3 ନମ୍ବର ଆନ୍ସର କ'ଣ ହେଇଯିବ? ଆୟୋଡିନ୍। ଅପସନ୍ ନମ୍ବର ଖ ସଠିକ୍ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍ ଯିବା। ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କାହା ଦ୍ୱାରା ହୋଇଥାଏ? ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କାହା ଦ୍ୱାରା ହୋଇଥାଏ? ଆନ୍ସର କ'ଣ ହେଇଯିବ? ଆଗ୍ନାଶୟ ରସ। Option number D is correct answer. ଆଗ୍ନାଶୟ ରସ ଦ୍ୱାରା ହୋଇଥାଏ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସଠିକ୍ ରାସାୟନିକ ସମୀକରଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସଠିକ୍ ରାସାୟନିକ ସମୀକରଣ କ'ଣ ଅଟେ? କ'ଣ ଅଟେ ନା 6 CO2 plus 12 H2O, 6 6 H12O6 plus 6 O2 plus 6 H2, ଏତକ ହେବ। ତାପରେ ଆଲୋଚନା କରିବା ଖ ବିଭାଗ। କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଶରୀରକୁ ଖାଦ୍ୟ କାହିଁକି ଆବଶ୍ୟକ ହୋଇଥାଏ? ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥାଏ କାହିଁକି ନା ଲେଖିବ, ଆମେ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ଆମେ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ଶକ୍ତି ଆବଶ୍ୟକ ହୋଇଥାଏ ଏବଂ ସେହି ଶକ୍ତି ଆମେ ଖାଦ୍ୟଠାରୁ ପାଇଥାଉ। ଆମେ ଖାଦ୍ୟଠାରୁ ପାଇଥାଉ। ତେଣୁ ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥାଏ। ବୁଝୁଛ ନା ବୁଝିହେଉନି? 2 ନମ୍ବର କ୍ୱେଶ୍ଚିନ୍ ଯିବା। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ନାମ ଲେଖ। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକର ନାମ ଲେଖ। କ'ଣ କ'ଣ? ଯେମିତିକି ଆମେ କ'ଣ ମୁଖ ଗହ୍ୱର, ତାପରେ ଗ୍ରାସନଳୀ। ବୁଝୁଛି ନା ବୁଝିହେଉନି? ତେଣୁ ପାଟି ଗୋଟେ, ପାଟି ମୁଖ ଗହ୍ୱର, ପାଟି ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ବୁଝିହେଲା? ସୋ 3 ନମ୍ବର କ'ଣ କହୁଛି ଦେଖ, ଗ୍ରାନା ଓ ଷ୍ଟ୍ରୋମାର ଅବସ୍ଥିତି, ଗଠନ ଓ କାର୍ଯ୍ୟ ଲେଖ। ତ ଦେଖିବା କିଭଳି ଭାବରେ କରିବା ଏଇଟା।
ସୋ ଦେଖ, ଏଇଭଳି ଗୋଟେ ଚିତ୍ର କରିବ। ଏଇଟା ହେଉଛି ଗ୍ରାନା, ଏଇଟା ହେଉଛି ଥାଇଲକଏଡ୍, ଏଇଟା ହେଉଛି ଷ୍ଟ୍ରୋମା। ବୁଝ ନା ବୁଝିବନି? ଏଇଭଳି ଚିତ୍ର କରି ଲେଖିପାରିବ ତୁମେ କି ସବୁଜ ପତ୍ରରେ ଅନ୍ତଃଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ସବୁଜ ପତ୍ରର ଯେଉଁ ଅନ୍ତଃଗଠନଟା ବା ଭିତରର ଯେଉଁ ଗଠନଟା, ସେ କେମିତି ହୋଇଥାଏ ନା ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ, ବୁଝି ହେଉଛି? ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। କ୍ଲୋରୋପ୍ଲାଷ୍ଟ ରସକୁ ଷ୍ଟ୍ରୋମା କୁହାଯାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲକଏଡ୍ ଅଟେ। ଥାଇଲକଏଡ୍ ଦୈର୍ଘ୍ୟ ସବୁ ଚେପ୍ଟା ଛୋଟ ଥାଇଲକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇଥାନ୍ତି। ଏଭଳି ଥାକକୁ ଆମେ କ'ଣ କହିବା? ଗ୍ରାନା ବୋଲି କୁହାଯାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣ ଭାବେ ଦେଖିବାକୁ ଲମ୍ବାଳିଆ ଥାଇଲକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲକଏଡ୍ ଥାନ୍ତି। ବୁଝିହେଲା? ଏଇ ତ ତୁମେମାନେ ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, ପାକସ୍ଥଳୀରେ ସଂଗଠିତ ହେଉଥିବା, ବୁଝିହେଉଛି, ଖାଦ୍ୟ ହଜମ ପ୍ରକ୍ରିୟା ବୁଝ। ପାକସ୍ଥଳୀରେ ସଂଗଠିତ ହେଉଥିବା ଖାଦ୍ୟ ହଜମ ପ୍ରକ୍ରିୟା ବୁଝେଇବାକୁ କହୁଛି। ସୋ ଦେଖ, ଯେମିତି ଆମେ କହିପାରିବା ଖାଦ୍ୟର ନାମ କ'ଣ? ଡାଲି। ଖାଦ୍ୟର ନାମ ମନେକର ସପୋଜ ଡାଲି, ହଁ ନା ନାହିଁ? ତାର ଯେଉଁ ଖାଦ୍ୟ ସାର ନାମ ପୋଷକଟା ଯେଉଁ ରହିଲା, ପୋଷକଟା ରହିଛି କ'ଣ ଏଥିରେ? ପୃଷ୍ଟିସାର। ପୃଷ୍ଟିସାର। ପାକତନ୍ତ୍ରର ଅଙ୍ଗ ନାମ କ'ଣ ରହିଲା? ପାକତନ୍ତ୍ର ଯେଉଁଟା ରହିଲା ଆମର କ'ଣ? ପାକସ୍ଥଳୀ। ଏବଂ ଏନଜାଇମ୍ ନାମ କ'ଣ ରହିଲା? ପେପସିନ୍। ଏନଜାଇମ୍ଟା ରହିଲା କ'ଣ ଆମର? ପେପସିନ୍। ବୁଝି ହେଉଛି? ସୋ ଦେଖ, ସେଇଟା ମଧ୍ୟ ଆହୁରି ମଧ୍ୟ ଲେଖିପାରିବ କି ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର, ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମରେ ପରିଣତ କରେ। ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁନାଶ କରେ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ଦେଖ, ଏଇଭଳି ଲେଖିବାରେ ପୃଷ୍ଟିସାର ଅମ୍ଳୀୟ ପରିବେଶରେ ପେପସିନ୍ ନାମକ ଏନଜାଇମ୍ରେ କେଉଁଥିରେ ପରିଣତ ହୋଇଥାଏ? ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ ହୋଇଥାଏ। ଏତିକି ଲେଖିଦେବ, ମାର୍କ ତୁମର ମିଳିବ। ବୁଝି ହେଉଛି? ପ୍ରକଳ୍ପ କାର୍ଯ୍ୟ ତୁମେ ନିଜେ କରିବ। ବହିରେ ମଣିଷର ପାକତନ୍ତ୍ରର ଚିତ୍ର ଦିଆଯାଇଛି, ସେଟା ତୁମେ କରିପାରିବ। ଆଉ ଆମେ ଖାଉଥିବା ଦୈନନ୍ଦିନ ଖାଦ୍ୟ ଗୁଡ଼ିକ ପାକତନ୍ତ୍ରର କେଉଁ ଅଙ୍ଗରେ କେଉଁ ଏନଜାଇମ୍ ଦ୍ୱାରା ହୁଏ, ତାର ସାରଣୀ ମଧ୍ୟ ପ୍ରସ୍ତୁତ କରିବାକୁ ଦେଇଛି। ଖାଦ୍ୟର ନାମ ଦେଇଛି ସେ ଭାତ, ତୁମେ ସେମିତି ଲେଖିପାରିବ। ଏଠି ଆମେ ଲେଖିପାରିବ କ'ଣ? ଡାଲି ଲେଖିପାରିବ। ଡାଲି। ଖାଦ୍ୟସାର ନାମ କ'ଣ ଏଇଟା? ପୃଷ୍ଟିସାର। ପାକତନ୍ତ୍ର ନାମ କ'ଣ? ପାକସ୍ଥଳୀ। ଏନଜାଇମ୍ର ନାମ କ'ଣ ହେବ ଏଇଟା? ପେପସିନ୍। ଏଇଭଳି ଭାବରେ ତୁମେ କରିପାରିବ। ବୁଝୁଥିଲା ବୁଝିଲାନି? ଏତିକି ହେଉଛି ତୁମର ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.